ଆସନ୍ତାକାଲି ଖ୍ରୀଷ୍ଟମାସ ବା ବଡ଼ଦିନ। ଏହି ଦିନକୁ ଧୁମଧାମରେ ପାଳନ କରିବାକୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଏପଟେ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟିର ବିଭିନ୍ନ ଚର୍ଚ୍ଚ। ରାତି ପାହିଲେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଯୀଶୁଙ୍କୁ ସ୍ୱାଗତ କରିବାକୁ ରାଜଧାନୀରେ ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏପଟେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖ୍ରୀଷ୍ଟମାସ ପାଳନ କରାଯାଇଛି। ସେପଟେ ଖ୍ରୀଷ୍ଟମାସ ପାଇଁ ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି।
ସଜେଇ ହୋଇଛି ଚର୍ଚ୍ଚ, ଧରାବତରଣ କରିବେ ପ୍ରଭୁ ଯୀଶୁ। ଚର୍ଚ୍ଚ ପରିସରରେ ତିଆରି ହୋଇସାରିଲାଣି ମେଣ୍ଢାଶାଳ, ଯେଉଁଠି ଜନ୍ମ ନେବେ ପ୍ରଭୁ ଯୀଶୁ। ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀର ବିଭିନ୍ନ ଚର୍ଚ୍ଚ। ରାତି 12ଟାରେ କେକ୍ କାଟି ଯୀଶୁଙ୍କ ଜନ୍ମଦିନ ପାଳନ କରାଯିବ ବୋଲି ଫାଦର କହିଛନ୍ତି।
24 ତାରିଖ ମଧ୍ୟରାତ୍ରିରେ ଯୀଶୁଙ୍କର ଜନ୍ମ ହୋଇଥିଲା। ତେଣୁ ଆମର ବିଶ୍ୱାସୀମାନେ ବହୁତ ଉତ୍ସାହର ସହିତ ପ୍ରତୀକ୍ଷା କରିଛନ୍ତି, ବିଭିନ୍ନ ଭାବରେ ଆତ୍ମିକ ଭାବେ ପ୍ରସ୍ତୁତ ହେଉଛନ୍ତି। ଆଉ ଯେଉଁମାନେ ପରିବାରରେ ଯେଉଁମାନେ ବାହାରେ ଅଛନ୍ତି, ବାପାମାନେ, ମାଆମାନେ ବା ଯେଉଁମାନେ ଯେଉଁଠି ଅଛନ୍ତି, ନିଜ ପରିବାରକୁ ଫେରି ଆସୁଛନ୍ତି ଏହି ପର୍ବ ପାଳନ କରିବା ପାଇଁ। କେବଳ ଯେ ଖ୍ରୀଷ୍ଟିଆନ ନାହିଁ, ପ୍ରାୟ ସମସ୍ତେ ସାରା ବିଶ୍ୱ ବହୁତ ଆନନ୍ଦ ଅଛି।
ବଡ଼ଦିନ କାହିଁକି ପାଳନ କରାଯାଏ, ଏହାର ମହତ୍ତ୍ୱ କ'ଣ, ସେ ନେଇ ଛୋଟ ପିଲାଙ୍କୁ ଅବଗତ କରାଇବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଛି ଖ୍ରୀଷ୍ଟମାସ ଡେ। ଛୋଟ ଛୋଟ ପିଲାମାନେ ସାଣ୍ଟା କ୍ଲଜ୍ ଡ୍ରେସ୍ ପିନ୍ଧି ଜିଙ୍ଗଲ ବେଲ୍ ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ସ୍କୁଲ ପକ୍ଷରୁ ମଧ୍ୟ ପିଲାମାନଙ୍କୁ ଗିଫ୍ଟ, କେକ୍ ଆଦି ବଣ୍ଟନ କରାଯାଇଥିଲା। ବଜାରରେ ଖ୍ରୀଷ୍ଟମାସ ଟ୍ରି, ଡେକୋରେସନ ସାମଗ୍ରୀ ସହ ସାଣ୍ଟାକ୍ଲଜ୍ ପୋଷାକ ଓ ଟୋପି କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଖ୍ରୀଷ୍ଟମାସ ସେଲିବ୍ରେସନ, ଡ୍ୟାନ୍ସ କରିବା, ଏନ୍ଜୟ କରିବା, ସାଣ୍ଟା କ୍ଲଜ୍ ଗିଫ୍ଟ, ଚକୋଲେଟ୍ ଆମକୁ ଦିଆ।
ଏଇଟା ସମସ୍ତ ଛୁଆକୁ ପର୍ଟିକୁଲାର ଜାଣିବା ଦରକାର କି ସେଲିବ୍ରେସନରେ କେମିତି ହୁଏ, କ'ଣ ହୁଏ। ଯେହେତୁ ଆମର ପ୍ଲେ ସ୍କୁଲ ଏଇଟା ଅଛି, ତ ଆମେ ନିଜେ ସାଣ୍ଟାସ୍ ବନାଉଛୁ, ଗିଫ୍ଟସ୍ ଦେଉଛୁ, ଚକୋଲେଟ୍ସ ଦେଉଛୁ ଆଣ୍ଡ ସାଣ୍ଟା କ୍ଲଜ୍ କ'ଣ ପାଇଁ ହେଉଛି, ଯୀଶୁ ଖ୍ରୀଷ୍ଟ କେମିତି ଜନ୍ମ ହେଇଥିଲେ, ସବୁ ଡିଟେଲ୍ସ ଆମ ଛୁଆମାନଙ୍କ ସହିତ ଆମେ ଏଇଟା କରୁଛୁ।
ସେଲିବ୍ରେସନ୍ ଆଜି ଆକ୍ଚୁଆଲି ଗୋଟେ ଭାଇ ଅଛି, ମୋ ସାନ ଭାଇ, ତାର ବର୍ଥଡେ, ସେଇ ସହିତ ଖ୍ରୀଷ୍ଟମାସ ସେଲିବ୍ରେସନଟା ପଡ଼ୁଛି, ତ ଏକା ସହିତ ଦୁଇଟା ଯାକ ସେଲିବ୍ରେସନ୍ ପ୍ଲାନିଂ ଅଛି। ଭଉଣୀର ସ୍କୁଲରୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍, ଖ୍ରୀଷ୍ଟମାସ ଟ୍ରି ଘରେ ଲାଷ୍ଟ ଇୟର୍ର ଥିଲା, ସୋ ଲାଇଟ୍ସ ଆଣ୍ଡ ଡେକୋରେସନ୍ ସବୁ ଜିନିଷ ଏଠି ନିଆହେଉଛି।
ରବିବାର ଖ୍ରୀଷ୍ଟମାସରେ ଚର୍ଚ୍ଚଗୁଡ଼ିକରେ ସମୂହ ପ୍ରାର୍ଥନା ସଭା ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।